ସୁନିତା, ଘରର ସବୁ କବାଟ ଶୀଘ୍ର ଶୀଘ୍ର ଯାଇ ବନ୍ଦ କରିଦିଅ। ବାହାରେ ବହୁତ ଜୋରରେ ଝଡ଼ ତୋଫାନ ଆସିଲାଣି। ଲାଗୁଛି ଯେମିତି ବହୁତ ଜୋରରେ ବର୍ଷା ହବ।
ଓଫୋ, ଏମିତି କ'ଣ କଥା କହୁଛ? ବର୍ଷା ହେଲେ ଆମେ ପୁଣି ଶୋଇବା କୋଉଠି? ତମେ ତ ଜାଣିଛ ଛାତ ଭାଙ୍ଗି ଯାଇଛି। ପ୍ରଥମେ ଥଣ୍ଡା, ତାପରେ ବର୍ଷା। ଭଗବାନ ଜାଣନ୍ତି ଆମେ କ'ଣ କରିବା।
ଏଇଟା ତ ମୁଁ ତ ନିଜେ ହିଁ ବୁଝିପାରୁନି। ଭଗବାନ ଆମ ଭଳି ଗରିବଙ୍କୁ ହିଁ ଏତେ କଷ୍ଟ କାହିଁ ଦେଉଛନ୍ତି? ଗରିବ ଲୋକର ଏ ଗରିବପଣ କ'ଣ କେବେ ମେଣ୍ଟିବନି? ଆଉ କ'ଣ ଧନୀ ଲୋକଙ୍କର ଧନ କେବେ ବି ସରିବନି? ଧନୀ ଲୋକଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା କ'ଣ ନାହିଁ? କିନ୍ତୁ ଆମ ଭଳି ଗରିବ ଲୋକଙ୍କୁ ଟିକେ ଟିକେ ଜିନିଷ ପାଇଁ ହାତ ପତେଇବାକୁ ପଡ଼େ।
ଦୁଇ ସ୍ୱାମୀ ସ୍ତ୍ରୀ ପରସ୍ପର ସହ କଥା ହେଉଥିଲେ। ହଠାତ୍ ତା ମୁଣ୍ଡ ଉପରେ ବର୍ଷା ପାଣି ଝିପି ଝିପି ହୋଇ ପଡ଼ିଲା। ସୁନିତା ଆଉ ମନୋଜ ଏବେ ଚିନ୍ତାରେ ପଡ଼ିଗଲେ। ତାପରେ ଆଶା ବାହାରକୁ ଆସିଲା ଆଉ ନିଜ ପୁଅ ବୋହୂଙ୍କୁ କହିଲା, ମନୋଜ, ଘରର ଖଟ ତଳେ ଗୋଟେ ବଡ଼ ପାଲ ଥୁଆ ହେଇଛି। ଯା, ଯାଇକି ଝୁମ୍ପୁଡ଼ି ଛାତ ଉପରେ ସେଟାକୁ ପକେଇ ଦେଇ ଆସେ। ଯଦି ସେ ପାଲ ପକେଇବୁନି, ଯୋଉ ଥଣ୍ଡା ହଉଛି ଆଉ ସେ ବର୍ଷାରେ ଆମେ ମରିଯିବା ସବୁ। ବାପା, ଜେଜେମା ପୁରାପୁରି ଠିକ୍ କହୁଛନ୍ତି। ଆଉ ଏମିତିରେ ବି ଥଣ୍ଡାରୁ ବଞ୍ଚିବା ପାଇଁ ଆମ ପାଖରେ ଏତେ ବି ଜିନିଷ ନାହିଁ। ଆଉ ତାପରେ ଆମ ପାଖରେ ଗୋଟିଏ ଗରମ ଗରମ କମ୍ବଳ ବି ନାହିଁ। ଆଉ ତାପରେ ବର୍ଷା ଜୋରେ ହେଉଛି, ଥଣ୍ଡା ଆହୁରି ବଢୁଛି। ବାପା, ତମେ ଶୀଘ୍ର ଶୀଘ୍ର ଯାଇ ଛାତଟାକୁ ଘୋଡ଼େଇ ଦିଅ। ଅଧିକ ନହେଲେ ବି, ଅଧିକ ନ ହଉ ପଛେ, ଅଳ୍ପକେ ଆମେ ବର୍ଷାରୁ ତ ବଞ୍ଚିପାରିବା।
ହଁ, ତମେ ମାନେ ଠିକ୍ କହୁଛ। ସୁନିତା, ବାହାରେ ଯୋଉ ସିଡ଼ିଟା ଅଛି, ତମେ ଖାଲି ଟିକେ ଧରିକି ଠିଆ ହେଇଥିବ। ମୁଁ ଉପରକୁ ଯାଇକି ଛାତଟାକୁ ଘୋଡ଼େଇ ଦେବି।
ମନୋଜର କଥା ଶୁଣି ସୁନିତା ଏବେ ମନୋଜ ସହିତ ଘର ବାହାରକୁ ଗଲା ଆଉ ସିଢ଼ି ଧରିକି ଠିଆ ବି ହୋଇଗଲା। ମନୋଜ ବି ଏବେ ଝୁମ୍ପୁଡ଼ିର ଉପର ଛାତକୁ ଢାଙ୍କି ଦେଇ ଘର ଭିତରକୁ ଆସିଗଲା। ସେଇ ବଡ଼ ପାଲକୁ ଝୁମ୍ପୁଡ଼ି ଛାତରେ ବାନ୍ଧିବା ପରେ ପାଣି ତ ଏତେ ଆସିଲାନି, କିନ୍ତୁ ବାହାରେ ବଢ଼ୁଥିବା ଥଣ୍ଡା ତା ପରିବାରର ଜୀବନକୁ ନବା ଉପରେ ଥାଏ। ପିଙ୍କି ଥଣ୍ଡାରେ ପୁରା ଥରୁଥିଲା ଆଉ ଆଶା ବୁଢ଼ୀ ହେବା କାରଣରୁ ତା ପାଦରେ ବହୁତ କଷ୍ଟ ବି ହେଉଥିଲା, ଯାହାକୁ ଦେଖି ମନୋଜ ଆଉ ସୁନିତା ବହୁ ଚିନ୍ତାରେ ପଡ଼ିଗଲେ। ମନୋଜ, ତମେ ଜମାରୁ ଚିନ୍ତା କରନି। ଘରେ ଶୁଖିଲା କାଠ ଅଛି, ତାକୁ ମୁଁ ଜଳେଇ ଦଉଛି। ଦେଖିବ ଠିକ୍ ଲାଗିବ। ନିଆଁ ଜଳିଲେ ଥଣ୍ଡା ବି ଟିକେ କମିଯିବ ଆଉ ବର୍ଷାରୁ ବି ଟିକେ ବଞ୍ଚିଯିବା ଆମେ। ଅଳ୍ପ ସମୟ ପରେ ସୁନିତା ଘରେ ଅଳ୍ପ ଶୁଖିଲା କାଠ ଜଳେଇଲା। ନିଆଁ ଜୋରରେ ଜଳିବା ଯୋଗୁଁ ଆଶା ଆଉ ପିଙ୍କିକୁ ଏବେ ଅତି ଥଣ୍ଡାରୁ ଏବେ ଟିକେ ମୁକ୍ତି ମିଳିଥିଲା। ନିଜ ପରିବାରକୁ ଏଇଭଳି ଅବସ୍ଥାରେ ଦେଖି ମନୋଜ ଚିନ୍ତାରେ ପଡ଼ିଗଲା। ପୁରା ରାତି ବର୍ଷା ହେଲା ଆଉ ଥଣ୍ଡା ବି ଆପେ ଆପେ ବଢ଼ିଲା। ତା ପରଦିନ ସକାଳେ ଯେତେବେଳେ ମନୋଜ ଉଠିଲା, ତେବେ ଦେଖିଲା ଘରେ ପାଣି ଭର୍ତ୍ତି ହୋଇଛି, ଯାହାକୁ ଦେଖି ସେ ପୁରା ଚିନ୍ତାରେ ହିଁ ପଡ଼ିଗଲା। ଝୁମ୍ପୁଡ଼ି ଉପରେ ପଡ଼ିଥିବା ସେଇ ପାଲ ଉପରେ ଜାଗା ଜାଗା କଣା ହୋଇଯାଇଥିଲା। ବରସୁଥିବା ସେଇ ପାଣି ତଳେ ପାଣି ପୁରା ଯେମିତି ଭର୍ତ୍ତି ହୋଇଯାଇଥିଲା।
ସୁନିତା, ଶୀଘ୍ର ଉଠ, ଦେଖ କ'ଣ ହେଇଗଲା। ପାଣି ଭର୍ତ୍ତି ହେଇଗଲାଣି। ଆମର ସବୁ ପରିଶ୍ରମ ବେକାର ଗଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ମା, ପିଙ୍କି, ଶୀଘ୍ର ଉଠ। ସୁନିତା ଶୀଘ୍ର ଆଶା ଓ ପିଙ୍କିକୁ ଉଠେଇଲା ଆଉ ତାଙ୍କୁ ସେଇ ଉଚ୍ଚା ଜାଗାକୁ ନେଇଗଲେ ଯୋଉଠି ପାଣି କମ୍ ଜମା ହୋଇଥିଲା। ମନୋଜ ସଙ୍ଗେ ସଙ୍ଗେ ଟିଣର ଡବା ଉଠେଇଲା ଆଉ ତଳେ ଜମିଥିବା ପାଣିକୁ ବାହାରକୁ ଫୋପାଡ଼ିବା ଆରମ୍ଭ କରିଦେଲା। ତେବେ ପିଙ୍କି ଥଣ୍ଡାରେ କମ୍ପି କମ୍ପି କାଶିକି ନିଜ ମାକୁ କହିଲା, ମା, ବହୁତ ଥଣ୍ଡା ଲାଗୁଛି ମତେ। ଆଉ ତାପରେ ପାଣି, ଏ ପାଣି କୋଉଠୁ ଆସିଲା?
ମୁଁ ପାଣି କାଢ଼ି ଦଉଛି ରେ ମା, ତୁ ଚିନ୍ତା କରନି। ଗରିବ ଲୋକଙ୍କ ଭାଗ୍ୟ ହିଁ ଏମିତି ଥାଏ।
ମନୋଜ, ତୁ କାହିଁକି ଏତେ ଚିନ୍ତା କରୁଛୁ ରେ ବାପା? ତୁ ତୋ ସ୍ତ୍ରୀ ଆଉ ଛୁଆର ଭଲରେ ଧ୍ୟାନ ରଖ। ଏ ବର୍ଷା ହେଉଛି ଆମ ପାଇଁ ଗୋଟେ ପ୍ରଳୟ।
ମା, ତମେ ଏମିତି କଥା କୁହନି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ ହାରିବିନି। ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ ଖୋଜିବା। କିନ୍ତୁ ମତେ କାମକୁ ଯିବାକୁ ହବ। ଆଉ ଯଦି ଆଜି ମଜୁରିଆ କାମ ମିଳିବନି, ଆମେ ରାତି ଖାଇବା ବି ଖାଇପାରିବାନି।
ହଁ, ତମେ ଯାଅ ଆଉ ନିଜର ଧ୍ୟାନ ରଖିବ। ବାହାରେ ବହୁତ କାଦୁଅ ଆଉ ପାଣି, ଧ୍ୟାନରେ ଯିବ ଆଉ ଧ୍ୟାନରେ ହିଁ ଆସିବ। ମନୋଜ ନିଜ ଫଟା ସ୍ୱେଟର ପିନ୍ଧିଲା ଆଉ ଠିକାଦାର ପାଖରେ କାମ କରିବା ପାଇଁ ଘରୁ ବାହାରିଗଲା। କିନ୍ତୁ ଠିକାଦାର ପାଖକୁ ଯାଇକି ସେ ଆହୁରି ନିରାଶ ହୋଇଗଲା। ଗୋଟିଏ ଚାକର ତାକୁ ଗାଳି ଦେଇକି କହିଲା,
ଏବେ ସାର୍ ଶୋଇଛନ୍ତି। ଆଉ ହଁ, କିଛି କାମ ନାହିଁ ଆଜି। ଯେତେବେଳେ ନାହିଁ ମୁହଁ ଉଠେଇକି ଆସିଯାଉଛ। ଯା ଏଠୁ।
ମନୋଜ ମନ ଖରାପ କରି ପୁଣି ଫେରିଗଲା ନିଜର ସେଇ ଭଙ୍ଗା ଝୁମ୍ପୁଡ଼ି ଆଡ଼କୁ। ମନ ତାର ବହୁତ ଖରାପ ଥିଲା, କାହିଁକି ନା ରାତିରେ ଗୋଟିଏ ସମୟ ଖାଇବା ପାଇଁ ବି ଟଙ୍କା ନଥିଲା। ଆଉ ଯେମିତି ସେ ଘରେ ପହଞ୍ଚିଲା, ତା ନଜର ପଡ଼ିଲା ପିଙ୍କି ଉପରେ।
ସୁନିତା, କାମ ମିଳିଲାନି। ଠିକାଦାର ପାଖକୁ ଯାଇଥିଲି, ସିଏ ବି ଆସିଲେନି। ଆଉ ଗୋଟିଏ ଚାକର ହାତରେ କହି ପଠେଇଲେ ଆଜି କିଛି କାମ ନାହିଁ।
ଏ ମା, କ'ଣ କହୁଛ ତମେ? ଏଇଟା ତ ଆହୁରି କଷ୍ଟର ସମୟ। ମୋ ଛୁଆଟାକୁ ବି ଜ୍ୱର। ରାତି ସାରା ଭିଜିଛି ବୋଲି ଥଣ୍ଡା ଧରି ପକେଇଛି। ଡାକ୍ତର ପାଖକୁ ଯିବାକୁ ପଡ଼ିବ। ମନୋଜ ସାଙ୍ଗେ ସାଙ୍ଗେ ନିଜ ଝିଅକୁ କୋଳରେ ଧରିଲା ଆଉ ତାକୁ ଫଟା ସାଲରେ ଘୋଡ଼େଇକି ଡାକ୍ତରର କ୍ଲିନିକ୍ ପାଖକୁ ଚାଲିଗଲା। ଯେମିତି ସେମିତି କରି ଡାକ୍ତର ପାଖରେ ପହଞ୍ଚିଲା। ଡକ୍ଟର ପରୀକ୍ଷା କଲେ ଆଉ କହିଲେ ଯେ,
ପେସେଣ୍ଟକୁ ବହୁତ ସିରିୟସ୍ ନିମୋନିଆ ହେଇଛି, ସୋ ଆପଣ ଯାଇକି କାଉଣ୍ଟରରେ କ୍ୟାସ୍ ଜମା କରନ୍ତୁ। ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ହେବ। ଡାକ୍ତର ବାବୁ, ମୋ ପାଖରେ ଏବେ ଖାଲି 50 ଟଙ୍କାଟେ ଅଛି ଆଉ ମୁଁ ଗୋଟେ ମଜୁରିଆ। ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ବାକି ଟଙ୍କା ମୁଁ କାଲି ସକାଳୁ ଯେତେବେଳେ ଯିବି ସେତେବେଳେ ଆପଣଙ୍କୁ ଦେଇଦେବି। ମୋ ଝିଅ ଜୀବନ ବଞ୍ଚାନ୍ତୁ। I'm so sorry, treatment ହେଇପାରିବନି। ନିୟମ ତ ନିୟମ।
ଡାକ୍ତର ଏଇ କଥା ଶୁଣି ମନୋଜର ମନ ଏବେ ଭାଙ୍ଗିଗଲା, କାହିଁକି ନା ତା ଦାରିଦ୍ରତା ତାକୁ ଅସହାୟ କରିଦେଇଥିଲା। ଆଖିରୁ ବାହାରୁଥିଲା କେବଳ ଲୁହ। ଏବେ କ୍ଲିନିକରେ ବସିଥିବା ଜଣେ ଅଜଣା ସ୍ତ୍ରୀ ଲୋକ ଏଇସବୁ ଦେଖିକି ଡକ୍ଟରକୁ କହିଲା, ଡକ୍ଟର, ନିଜ ଫିସ୍ ଚିନ୍ତା କରି ଗୋଟେ ଛୁଆର ଲାଇଫକୁ ରିସ୍କରେ ରଖୁଛନ୍ତି। That's not fair. Fees ମୁଁ ଡିପୋଜିଟ୍ କରିଦଉଛି, ଛୁଆର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ତାଙ୍କ ଫିସ୍ ମୁଁ ଦେବି। ସେ ମହିଳାଟି 400 ଟଙ୍କା ହାତକୁ ବଢ଼େଇ ଦେଲା ଆଉ କହିଲା ଟ୍ରିଟମେଣ୍ଟ ଆରମ୍ଭ କରାଇବା ପାଇଁ। ମନୋଜ ନିଜ ମୁଣ୍ଡକୁ ସେଇ ମହିଳା ଆଗରେ ତଳକୁ କରି ତାକୁ ଧନ୍ୟବାଦ କରୁଥିଲା।
ମୁଁ ଆପଣଙ୍କ କରଜ କେମିତି ଦେବି?
ଆରେ ଭାଇ, ଦରକାର ନାହିଁ। ନିଜ ଝିଅର ଯତ୍ନ ନିଅ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ ହବ। ମନୋଜ ଔଷଧ ନେଲା ଆଉ ଶୀଘ୍ର ଘର ଆଡ଼କୁ ଦୌଡ଼ିଲା। ତାକୁ ଲାଗିଲା କି ଦୁନିଆରେ ଏବେ ବି ଦୟାଳୁ ଲୋକ ବଞ୍ଚିଛନ୍ତି। ଘରେ ପହଞ୍ଚି ମନୋଜ ପିଙ୍କିକୁ ଔଷଧ ଦେଇଦେଲା ଆଉ ସେ ଔଷଧ ପିଙ୍କିକୁ ଖାଇବା ପାଇଁ ଦେଲା। କିଛି ସମୟ ପରେ ଗରମ କପଡ଼ାରେ ତାକୁ ଢାଙ୍କି ଦିଆଗଲା। ଅଳ୍ପ ଦିନରେ ଝିଅର ଜ୍ୱର ଆପେ ଆପେ କମିଲା, କିନ୍ତୁ ମନୋଜକୁ ଏବେ ଯାଏ କୌଣସି କାମ ମିଳିନଥିଲା। ସବୁଦିନ ସେ ମଜୁରିଆ କାମ ଖୋଜିବାକୁ ଚେଷ୍ଟା ବି କରୁଥିଲା। ତମେ ମନ କାଇଁ ଦୁଃଖ କରୁଛ? ପିଙ୍କି ତ ଏବେ ଠିକ୍ ହଉଛି।
ମୁଁ ସେ ଭଉଣୀ ବିଷୟରେ ଭାବୁଛି ଯେ କିଛି ନ ଭାବି ମୋ ଛୁଆ ଜୀବନ ବଞ୍ଚେଇବା ପାଇଁ ଟଙ୍କା ବଢ଼େଇଦେଲା, ଆଉ ଏଠି ପଇସା ରଖି ଠିକାଦାର ଆମକୁ ଗୋଟେ ଦିନର ମଜୁରିଆ କାମ କରିବା ପାଇଁ ବି ଦଉନି।
ପୁଅ, ଧନୀ ଆଉ ଗରିବ ଭଗବାନ ବନେଇ ନାହାନ୍ତି, ଏ ମଣିଷ ସମାଜ ତିଆରି କରିଛି। ତୁ ନିରାଶ ହୋନି। ପାଗ ଟିକେ ବଦଳିଲାନି, ତୁ ସାହସ ହାରନି।
ତମେ ମାନେ ଠିକ୍ କହୁଛ। ମୁଁ ଏବେ ଏଠି ଆଉ ହାରିପାରିବିନି। ଏବେ ମୋ ପରିବାରକୁ ପୋଷିବା ମୋର କାମ ନୁହେଁ, ସେ ଭଉଣୀକୁ ମୋ କରଜ ବି ସୁଝିବାର ଅଛି। ସୁନିତା, ଆଜିଠାରୁ ପୁଣି ଆମେ ଆରମ୍ଭ କରିବା। ଆମେ କେବଳ ଦିନ ମଜୁରିଆ ନୁହଁ, ଗୋଟିଏ ଭଲ ଜୀବନ କାଟିବା ପାଇଁ ଆମେ ଦି ଜଣ ଚେଷ୍ଟା କରିବା। ଆମେ ଏଇ ଝୁମ୍ପୁଡ଼ିକୁ ବଦଳେଇକି ହିଁ ରହିବା। ଏ ବର୍ଷା ଆମକୁ ଭାଙ୍ଗି ପାରିବନି। ଆମେ ଏଇ ଥଣ୍ଡା, ଏ ଦାରିଦ୍ରତାକୁ ହରେଇବା।
ଆମେ ତମ ସାଙ୍ଗରେ ଅଛୁ, ଆମେ ନିଶ୍ଚୟ ଜିତିବା। ମନୋଜ ସେ ଘରର ଭଙ୍ଗା କାନ୍ଥକୁ ଦେଖୁଥିଲା। ଥଣ୍ଡା ଆଉ ବର୍ଷା ତାଙ୍କୁ ଏବେ ବି ଡରେଇ ପାରିନଥିଲା, କାହିଁକିନା ତାଙ୍କ ପାଖରେ ଥିଲା ଅତୁଟ ଭଲ ପାଇବା ଆଉ ସାହସ। ମମତା ଯେମିତି ହିଁ ବାହା ହେଇ ଶାଶୁଘରେ ପହଞ୍ଚିଲା, ଦେଖିଲା ଯେ ଚାରିପଟରେ କେବଳ କାନ୍ଥ ହିଁ କାନ୍ଥ। ବହୁତ ସାରା ରୁମ୍ ଥିଲା, ସବୁ ରୁମ୍ରେ ବେଡ୍, ଆଲମାରି, ଭଲ କିଚେନ୍ ବି ଥିଲା, କିନ୍ତୁ କେବଳ ଅସୁବିଧା ଥିଲା ଛାତ ନଥିଲା। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଲା। ଏ ଘରେ ସବୁ କିଛି ଅଛି, ହେଲେ ଛାତ କାହିଁ ନାହିଁ?
ଦେଖ ବୋଉମା, ଏଇଟା ହଉଛି ଆମ ଘରର ପରମ୍ପରା।
ମମତାକୁ ଏ କଥା ଟିକେ ଅଜବ ଲାଗିଲା, କିନ୍ତୁ ପରମ୍ପରା ନାଁରେ ସେ କିଛି କହିଲାନି। ଶାଶୁ ଘରେ ସ୍ୱାମୀ ସହିତ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ବଡ଼ ଦେଢ଼ଶୁର ଥିଲେ, କିନ୍ତୁ ବଡ଼ ଯା ଆଉ ଦୁନିଆରେ ନଥିଲା। ପ୍ରଥମ ରୋଷେଇରେ ଯେତେବେଳେ ସେ କିଚେନରେ ରୋଷେଇ କରୁଥିଲା, ତେବେ ହେ ଭଗବାନ, ସିଧା ଖରା ପଡୁଛି, ଏଥିରେ ତ ମୁଁ ମରିଯିବି। ସେ ଗରମ ସହିପାରିଲାନି ଆଉ ସାଙ୍ଗେ ସାଙ୍ଗେ ଗଳି ପଡ଼ିଲା। ତେବେ ପୁରା ପରିବାର ଆସି
ଆଜିକାଲି ଝିଅ ଗୁଡ଼ାଙ୍କ ବି ହେବେନି। ପାୟଲ, ଗୋଟେ ବାଲ୍ଟି ପାଣି ଆଣି ଢାଳି ଦେ। ଆଉ ହଁ, ଚେତା ଫେରିଲେ ସାଙ୍ଗେ ସାଙ୍ଗେ କହିବୁ ଖାଇବା ତିଆରି କରିବ। ବହୁତ ଜୋରରେ ଭୋକ ଲାଗିଲାଣି ମତେ।
ପାୟଲ ଗୋଟିଏ ବାଲ୍ଟି ପାଣି ଆଣି ମମତା ଉପରେ ପକେଇଲା, ଯେଉଁଥିରୁ ତାର ଚେତା ଫେରିଲା। ମମତାକୁ ସେମାନଙ୍କ ବିହେଭିୟର ଠିକ୍ ଲାଗିଲାନି। ଯେମିତି ସେମିତି କରି ରୋଷେଇ କରିଦେଲା ଆଉ ଖାଇବାକୁ ଦେଇଦେଲା। ଆଜି ବିକ୍ରମ ଆଉ ମମତାର ଚଉଠି ରାତି। ମଧୁରାତି କଟିଲା ପରେ ଯେମିତି ହିଁ ତାଙ୍କ ଆଖି ଲାଗିଲା, ସେମିତି ହଠାତ୍ ମୂଷଳଧାରାରେ ବର୍ଷା ଆରମ୍ଭ ହେଲା। ଖଟରୁ ନେଇ ସବୁ ଜିନିଷ ଓଦା ହେଇଗଲା। ମମତା ଶୀଘ୍ର ଦୌଡ଼ି ଦୌଡ଼ି ଘର ବାହାରକୁ ଚାଲିଗଲା। ତେବେ ଦୌଡ଼ି ଦୌଡ଼ି ଯାଇ ଅନ୍ୟ ଜଣଙ୍କ ଛାତ ତଳେ ସେ ରହିଲା। ତେବେ ତା ଶାଶୁ ଘର ଲୋକ ଆସିଗଲେ ଆଉ ସେଇଠି
ଏ ହେ ବାଜ୍ୟ ସ୍ତ୍ରୀ ଲୋକ, ନା ଖରା ସହିପାରୁଛୁ ନା ବର୍ଷା, ଅନ୍ୟ ଘର ବାହାରେ ଆସି ବସି ପଡ଼ିଲୁ।
ଏମିତିଆ ସ୍ତ୍ରୀ ଲୋକଙ୍କୁ ବେଲ୍ଟରେ ମାରିବା କଥା। ମୁଁ ବେଲ୍ଟ ନେଇକି ଆସୁଛି, ୟାଙ୍କୁ ନ ମାରିଲେ ସୁଧୁରିବେନି।
ଥାଉ ଥାଉ ପାୟଲ, ମୋ ପାଖରେ ବେଲ୍ଟ ଅଛି।
ନିଜ ଶାଶୁଘର ଲୋକଙ୍କ ଏଇ ରୂପ ଦେଖି ମମତା ଆଶ୍ଚର୍ଯ୍ୟ ହେଇଗଲା। ଆକାଶରୁ ବର୍ଷା ଢାଳୁଛି, ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି। ଶାଶୁଘର ଲୋକ ମମତାକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ଆଣିଲେ। ପୁରା ରାତି ସେମାନେ ବର୍ଷାରେ ଶୋଇଲେ, କିନ୍ତୁ ମମତାକୁ ନିଦ ଆସିଲାନି। ସେ ଦ୍ୱିପହର ଯାଏଁ ଏମିତି ବସିଲା। ଦ୍ୱିପହରରେ ପରିବାର ଲୋକ କୁଆଡ଼େ ଚାଲିଗଲେ। ମୋ ଶାଶୁ ଘର ଲୋକ ହଉଛନ୍ତି ଅଭଦ୍ର। ପୁରା ଗାଁ ସାରା ଛାତ ଅଛି, ଖାଲି ଆମ ଘରେ ହିଁ ନାହିଁ। ବୁଝିବାକୁ ପଡ଼ିବ। ମମତା ସେ ଘର ଆଗରେ ଠିଆ ହେଲା ଆଉ ସେଇ ରାସ୍ତା ଦେଇ କିଛି ସ୍ତ୍ରୀ ଲୋକ ବି ଗଲେ। ଶୁଣନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆମ ଘରେ ଛାତ କାହିଁ ନାହିଁ? କଣ ସତରେ ଆମ ଘରରେ ଏମିତି କିଛି ପରମ୍ପରା ଅଛି? ଲାଗୁଛି ଶାଶୁ ଘର ଲୋକ କୁଆଡ଼େ ବାହାରେ ବୁଲିବାକୁ ଯାଇଛନ୍ତି, ସେଇଥିପାଇଁ ଆମ ସହିତ ଗପୁଛୁ। ବୋହୂ, ତମ ଘର ଲୋକ ଛାତ କରିବାକୁ କେତେ ଥର ଚେଷ୍ଟା କଲେ, ହେଲେ ସବୁଥର ଛାତ ଗଳି ପଡ଼ିଲା। ବହୁତ ସାରା ମିସ୍ତ୍ରୀ, ଇଞ୍ଜିନିୟର, ତାନ୍ତ୍ରିକ ବି ବହୁତ ଚେଷ୍ଟା କଲେ।
ଯେତେଥର ସେମାନେ ଛାତ ବନେଇଲେ, ଛାତ ଆପେ ଆପେ ତ ଗଳି ପଡ଼ିଲା। ଆଉ ହେଲେ ୟା ପଛରେ କାରଣ କଣ? ଆଲୋ ବୋହୂ, ଯେବେଠୁ ତୋ ବଡ଼ ଯାଏ ଦୁନିଆ ଛାଡ଼ିକି ଯାଇଛି, ଏ ଘଟଣା ଗୁଡ଼ାକ ସେଇଦିନଠୁ ଘଟୁଛି। ନହେଲେ ତା ପୂର୍ବରୁ ଏଇ ଘରେ ବି ଛାତ ଥିଲା। ଆମେ ଏବେ ଯାଉଛୁ, ଯଦି ଭୁଲରେ ତୋ ଶାଶୁଘର ଲୋକ ଦେଖିବେ ନା, ତତେ ବହୁତ ମାରିବେ। ଏତିକି କହି ସେ ସ୍ତ୍ରୀ ଲୋକ ସେଇ ଜାଗାରୁ ଚାଲିଗଲେ। ଧୀରେ ଧୀରେ ସନ୍ଧ୍ୟା ହେଲା ଆଉ ମମତା ଖାଇବା ତିଆରି କରି ରଖିଦେଲା। ତେବେ ଶାଶୁଘର ଲୋକ ପିଇକି ଆସିଲେ, ସମସ୍ତେ ଖାଇଲେ।
ଏ କି ବାଜେ ଖାଇବା, ଫୁ ଫୁ। ତୋ ବୋପା ମା ଖାଇବା ଶିଖେଇ ନାହାନ୍ତି ବେ, ଏଁ?
ଚାଲ, ଆଜି ରାତିରେ ରୁମରେ ବନ୍ଦ କରି ବହୁତ ମାରିବା। ବହୁତ ଦିନ ହେଲା ହାତ ଖରାପ ହେଇଗଲାଣି। ଠିକ କହୁଛ ମା, ଆଜି ଦି ଚାରିଟା ହାତ ମୁଁ ବି ବସେଇଦେବି। ନାଇଁ ନାଇଁ, ଏମିତି କରନ୍ତୁନି, ଆଉ ଭୁଲ ହବନି।
ଚୁପ୍ କର ବେ ଅଭଦ୍ର ସ୍ତ୍ରୀ ଲୋକ। ଆମେ ଆଜି ମାରିବୁ ମାନେ ତୋତେ ମାରିବୁ।
ପୁରା ପରିବାର ବେଶୀ ମମତାକୁ ମାରୁଥିଲେ। ମମତା ଜୋରେ ଘର ଭିତରେ ଚିତ୍କାର କରୁଥାଏ। ହଠାତ୍ ଜୋରେ ବିଜୁଳି ମାରିଲା ଆଉ ଘଡ଼ଘଡ଼ି ମାରି ବର୍ଷା ହେଲା। ଏହିଭଳି ସବୁଦିନ ମମତାକୁ ସେମାନେ ଜୋରେ ମାରୁଥିଲେ। ବହୁତ ସମୟ ସେ ରୋଷେଇ ଘରେ ଖାଇବା ତିଆରି କରୁ କରୁ ଅଚେତ ବି ହେଇଯାଉଥିଲା। ଆଉ ଯେତେବେଳେ ବର୍ଷା ହଉଥିଲା, ରାତି ସାରା ସେ ପାଣିରେ ବି ଭିଜୁଥିଲା। ତା ଦେହ ଏବେ ବହୁତ ଖରାପ ହେଇସାରିଥିଲା। ତେବେ ଦିନେ ଯେତେବେଳେ ତା ଶାଶୁଘର ଲୋକ ବାହାରକୁ ଯାଇଥିଲେ, ତେବେ ମୋ ଶାଶୁଘର ଲୋକଙ୍କର କୌଣସି ନା କୌଣସି ରହସ୍ୟ ଅଛି, ସେ ରହସ୍ୟର ପରଦା କାଢ଼ିବାକୁ ହବ। ମମତା ସେଇ ଘରେ ସବୁ ଜାଗାରେ ବୁଲିଲା। ତେବେ ଗୋଟେ ପୁରୁଣା ଡାଏରୀ ମିଳିଲା। ସେ ଡାଏରୀଟି ଥିଲା ମୃତ ବଡ଼ ଯାର। ଯେଉଁ ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ମିଳିବନି, ଘରେ ଛାତ ରହିବନି। ଯେବେ ଯେବେ ଏଇ ଘରେ ବୋହୂଙ୍କୁ ଅତ୍ୟାଚାର କରାଯିବ, ବର୍ଷା ଜୋରେ ହବ। ଯୋଉଦିନ ଘରର ବୋହୂ ତାଙ୍କ ବିରୁଦ୍ଧରେ ଠିଆ ହବ, ବର୍ଷା ଅଟକିଯିବ। କଥା ଥିଲା ଏଇଟା ଯେ କିଛି ବର୍ଷ ପୂର୍ବରୁ ମମତା ସହିତ ଯାହା ହଉଥିଲା, ତା ବଡ଼ଯା ସହିତ ବି ସେୟା ହଉଥିଲା। ଆଉ ଏଇ କଥାରୁ ସେ ଡରିଯାଇ ଗୋଟେ ଡାଏରୀ ଲେଖି ସେ ଘରେ ଲୁଚେଇଦେଲା ଆଉ ନିଜେ ଆତ୍ମହତ୍ୟା କରିଦେଲା। ଏବେ ମମତା ସେ ଡାଏରୀ ପଢ଼ି ସାରିଥିଲା। ୟା ଅର୍ଥ ବଡ଼ଯା ଏମାନଙ୍କଠୁ ଅତ୍ୟାଚାର ପାଇ ଚାଲିଗଲେ ଆଉ ଏଇ ରହସ୍ୟ ଲୁଚେଇବା ପାଇଁ ପରମ୍ପରାର ନାଁ ଦେଇଦେଲେ। ରାତିରେ ପୁଣି ଶାଶୁଘର ଲୋକ ପିଇକି ଆସିଲେ। ଯେତେବେଳେ ବର୍ଷା ହେଲା, ମମତା ପଡ଼ୋଶୀ ଘର ବାରଣ୍ଡାରେ ଯାଇ ଠିଆ ହେଲା ଆଉ ତା ଶାଶୁଘର ଲୋକ ସେଇଠିକି ଆସିଲେ। ଯେମିତି ଏ ସ୍ୱାମୀ ତା ଉପରକୁ ହାତ ଉଠେଇଲା, ଏବେ ମମତା ତା ହାତ ମୋଡ଼ିଦେଲା। ବହୁତ ହେଇଗଲା ତମମାନଙ୍କର ଏ ଅତ୍ୟାଚାର, ଆଉ ମୁଁ ସହିବିନି, ଜମାରୁ ସହିବିନି। ସିଏ ଏତିକି କହିବା ମାତ୍ରେ ବର୍ଷା ବନ୍ଦ ହେଇଗଲା। ମମତା ମନେ ମନେ ଚିନ୍ତା କଲା, ଯେମିତି ହିଁ ମୁଁ ୟାଙ୍କର ବିରୋଧ କଲି, ବର୍ଷା ବନ୍ଦ ହେଇଗଲା, ତାମାନେ ଡାଏରୀ କଥା ହଉଛି ସତ। ବଡ଼ଯାଙ୍କ ଆତ୍ମା ଏଇଠି କୋଉଠି ଅଛି। ତା ପରଦିନ ମମତା ଶାଶୁଘର ଲୋକଙ୍କୁ ଘରେ ଗୋଟିଏ ରସିରେ ବାନ୍ଧିଦେଲା। ତାପରେ ବାହାରକୁ ଗଲା, ମିସ୍ତ୍ରୀ ଆଉ କୋଲିଙ୍କୁ ଛାତ ତିଆରି କରିବା ପାଇଁ କହିଲା। ତେବେ ମିସ୍ତ୍ରୀ କହିଲା,
ଆରେ, କାହିଁକି ୱେଷ୍ଟ କରୁଛନ୍ତି ଭଉଣୀ ଟଙ୍କା ଗୁଡାକ? କେତେ ଥର ଛାତ କଲୁଣି, ହେଲାନି।
ଆଜି ଏ ଛାତ ରହିବ, ନହେଲେ ଏମାନଙ୍କ ଉପରେ ପଡ଼ିବ। ଶାଶୁଘର ଲୋକ ଡରିଗଲେ। ବୋହୂ, ଏମିତି କରନି, ଏମିତି ଛାତ ବନେଇଲେ ଆମମାନଙ୍କ ଉପରେ ହିଁ ପଡ଼ିଯିବ। ଚୁପ୍ କର ରେ ବୁଢ଼ୀ। ଦିଦି, ତମେ ଯୋଉଠି ବି ଅଛ, ଆଜି ମୁଁ ତମକୁ ମୁକ୍ତି ଦେଇକି ରହିବି। ଏମାନେ ଆଜି ଛାତ ତଳେ ଚିପି ହେଇ ମରିଯିବେ। ଧୀରେ ଧୀରେ ମିସ୍ତ୍ରୀ ଛାତ ବନେଇବା ଆରମ୍ଭ କଲେ। ଏପଟେ ଶାଶୁଘର ଲୋକ,
ବୋହୂ, ଆମକୁ କ୍ଷମା କରିଦେ, ଆମେ ଆଜି ପରଠୁ ଆଉ ତମର ଅତ୍ୟାଚାର କରିବୁନି।
ମୋ ମାଲୋ, ଆଜି ପରଠୁ କୋଉ ବୋହୂ ଉପରେ ଅତ୍ୟାଚାର ହବନି। ଆମେ ପିଇବା ବି ଛାଡ଼ିଦବୁ। ଦୟାକର, ସତରେ ପିଇବା ଛାଡ଼ିଦବୁ। ଅଳ୍ପ ସମୟରେ ଛାତ ତିଆରି ହୋଇଗଲା, କିନ୍ତୁ ତଳେ ପଡ଼ିଲାନି। ଜୋରେ ଘଡ଼ଘଡ଼ି ବିଜୁଳି ମାରି ବର୍ଷା ହେଲା, ତାପରେ ବି ଛାତ ଆଉ ଭାଙ୍ଗିଲାନି। ଏବେ ବଡ଼ଯା ପ୍ରକଟ ହେଲା। ମମତା, ଏମାନେ ମୋଠୁ ଭୁଲ ମାଗିଲେ ଆଉ ବଦଳିଗଲେ ବୋଲି ମୋ ଆତ୍ମା ଶାନ୍ତି ହେଇଗଲା। କିନ୍ତୁ ଯଦି ଆଜି ପରଠୁ କାହାକୁ ବି ଅତ୍ୟାଚାର କରାଗଲା, ଏ ଛାତ ପଡ଼ିବ ଯେତେବେଳେ ତମେମାନେ ଶୋଇଥିବ।
ଆମକୁ କ୍ଷମା କରିଦିଅ ରାଧା, ଆଜି ପରଠୁ ଏମିତି ହବନି।
ତା ଆତ୍ମା କୁଆଡ଼େ ଉଭାନ ହେଇଗଲା ଆଉ ସମସ୍ତେ ଖୁସି ଖୁସିରେ ରହିଲେ।
Thanks for watching.